ପବିତ୍ର ନୀଳାଚଳ ଧାମର ଅନତି ଦୂରରେ ସାକ୍ଷୀଗୋପାଳ, ନିକଟରେ ପୁଣ୍ୟତୋୟା ଭାର୍ଗବୀ। ସୁଆଣ୍ଡ ଭାର୍ଗବୀ ନଦୀ କୂଳରେ ଏକ କ୍ଷୁଦ୍ର ଗ୍ରାମ। ସେଠାରେ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ଜନ୍ମ ହେବାର ଅଳ୍ପ କେତେ ଦିନ ମଧ୍ୟରେ ତାଙ୍କର ମାତା ସ୍ୱର୍ଣ୍ଣମୟୀ ଦେବୀ ଇହଲୀଳା ତ୍ୟାଗ କରିଥିଲେ। ଶିଶୁ ଗୋପବନ୍ଧୁ ମାତୃସ୍ନେହରୁ ଚିରଦିନ ପାଇଁ ବଞ୍ଚିତ ହେଲେ। ପିତା ଦୈତାରୀ ଦାସଙ୍କର ଜଣେ ବିଧବା ଭଉଣୀ ଥାଆନ୍ତି। ତାଙ୍କ ନାଁ କମଳା। କମଳା ଦେବୀ ଗୋପବନ୍ଧୁଙ୍କୁ ପୁଅ ପରି ପାଳନ କରିବାକୁ ଲାଗିଲେ। ଗୋପବନ୍ଧୁ ତାଙ୍କୁ ନାନୀ ଡାକୁଥିଲେ। ଗୋପବନ୍ଧୁଙ୍କ ପାଠପଢ଼ା ଅବଧାନଙ୍କ ପାଖରେ ଆରମ୍ଭ ହେଲା। ଖୁବ୍ ଅଳ୍ପ ଦିନ ଭିତରେ ସେ ଭାଗବତ ପଢ଼ିବା ଓ କବିତା ରଚନା କରିବା ଆରମ୍ଭ କରିଥିଲେ। ଏହା ଦେଖି ତାଙ୍କ ପ୍ରତି ଅବଧାନଙ୍କର ଆଦର ଯତ୍ନ ବଢ଼ିବାକୁ ଲାଗିଲା। ଏତେ ଅଳ୍ପ ବୟସରେ ଗୋପବନ୍ଧୁ କବିତା ରଚନା କରିପାରୁଛି ଜାଣି ପିତା ଦୈତାରୀ ଦାସ ବେଶ୍ ଖୁସି ହୋଇଥିଲେ। ସେତେବେଳେ ବାଲ୍ୟ ବିବାହ ପ୍ରଥା ପ୍ରଚଳନ ଥାଏ। ଅଳ୍ପ ବୟସରେ ଗୋପବନ୍ଧୁଙ୍କୁ ବିବାହ କରିବାକୁ ପଡ଼ିଲା। ତାଙ୍କୁ ଯେତେବେଳେ 12 ବର୍ଷ ହୋଇଥାଏ, ସେ ଯାହାକୁ ବିବାହ କଲେ ସେ ସେହି ପାଖ ଗାଁର ଝିଅଟିଏ, 9 ବର୍ଷର ଝିଅ ମତି। ରୂପଦେଇପୁର ସୁଆଣ୍ଡଠାରୁ ପ୍ରାୟ 7 କିଲୋମିଟର ଦୂର। ସେଠାରେ ଥିବା ମାଧ୍ୟମିକ ଭର୍ଣ୍ଣାକୁଲାର ସ୍କୁଲରେ ଗୋପବନ୍ଧୁ ନାମ ଲେଖାଇଲେ। କଠିନ ଅଧ୍ୟବସାୟ ଏବଂ ପରିଶ୍ରମ ଫଳରେ ସେ ଇଂରାଜୀ ଏବଂ ଓଡ଼ିଆ ସାହିତ୍ୟରେ ବେଶ୍ ପାରଦର୍ଶିତା ଲାଭ କରିପାରିଥିଲେ। ଗୋପବନ୍ଧୁ ଥିଲେ ଟିକିଏ ଖନା। କଥା କହିଲା ବେଳେ ତାଙ୍କର ପାଟି ଲାଗୁଥିଲା। ଏଣୁ ରାତିରେ ଶୋଇଲା ବେଳେ ସେ ପାଟିରେ ଗଡ଼ି ରଖି ଶୁଅନ୍ତି। ଦିନକୁ ଦୁଇଥର ନିର୍ଜନ ସ୍ଥାନରେ ଠିଆ ହୋଇ ବକ୍ତୃତା ଦେବା ଅଭ୍ୟାସ କରନ୍ତି। ସାଙ୍ଗ ପିଲାମାନେ ତାଙ୍କୁ ଥଟ୍ଟା ପରିହାସ କରି ଅନେକ କଥା କୁହନ୍ତି। ଗୋପବନ୍ଧୁ କୌଣସି କଥାକୁ ଭ୍ରୂକ୍ଷେପ ନ କରି ନିଜ କର୍ମରେ ଅଟଳ ରହୁଥିଲେ। ଏହାର ଫଳସ୍ୱରୂପ ସେ ଭବିଷ୍ୟତ ଜୀବନରେ ଜଣେ ସୁନ୍ଦର ବକ୍ତା ହୋଇପାରିଥିଲେ। ରଥଯାତ୍ରା ସମୟରେ ପୁରୀରେ ହେଉଥିଲା ଅସମ୍ଭାଳ ଭିଡ଼। ଦୂଷିତ ଜଳ ପାନ କରି, ପଚାସଢ଼ା ଖାଦ୍ୟ ଖାଇ ହଇଜା ବ୍ୟାପେ। ଥରେ ପ୍ରବଳ ହଇଜା ହେଲା। ଯୁଆଡ଼େ ଚାହିଁବ ସିଆଡ଼େ କୁଢ଼ କୁଢ଼ ଶବ। ଗୋପବନ୍ଧୁ ସେତେବେଳେ ପୁରୀ ଜିଲ୍ଲା ସ୍କୁଲର ଛାତ୍ର। ଏଭଳି ଅବସ୍ଥା ଦେଖି ତାଙ୍କ ପ୍ରାଣ କାନ୍ଦି ଉଠିଲା। କେତେକ ଉତ୍ସାହୀ ଯୁବକଙ୍କୁ ନେଇ ସେ ଗୋଟିଏ ସେବା ସମିତି ଗଠନ କଲେ। ଶବଗୁଡ଼ିକୁ ଯଥାସ୍ଥାନକୁ ନେଇ ପୋଡ଼ିବାର ବ୍ୟବସ୍ଥା କରାଗଲା। ରୋଗୀମାନଙ୍କୁ ଔଷଧ ଓ ପଥି ଯୋଗାଇ ଦିଆଗଲା। ଅନେକ ରୋଗୀ ଆରୋଗ୍ୟ ଲାଭ କଲେ। ସେମାନଙ୍କ ମୁହଁରେ ହସ ଫୁଟି ଉଠିଲା। ଗୋପବନ୍ଧୁଙ୍କୁ ଏହା ବଡ଼ ଆନନ୍ଦ ଦେଲା। 1901 ମସିହାରେ ସେ ଏଫ୍.ଏ. ପାସ୍ କଲାବେଳେ ତାଙ୍କର ଏକମାତ୍ର ପୁତ୍ର ମୃତ୍ୟୁ ମୁଖରେ ପଡ଼ିଲା। ସେଥିରେ ମର୍ମାହତ ହୋଇ ସେ ପାଠ ଛାଡ଼ିଦେବାକୁ ମନସ୍ଥ କରିଥିଲେ। କେତେକ ବନ୍ଧୁଙ୍କ କଥା ଅନୁସାରେ ସେ ପୁଣି ବି.ଏ. ପଢ଼ିଲେ। ସେବା କାର୍ଯ୍ୟରେ ଅଧିକ ମନ ଦେବାରୁ ସେ ବି.ଏ.ରେ ଅକୃତକାର୍ଯ୍ୟ ହୋଇଥିଲେ। 1904 ମସିହାରେ ବି.ଏ. ପାସ୍ କରି ଏମ୍.ଏ. ଓ ଆଇନ ଅଧ୍ୟୟନ କଲେ। ସେବା କରିବାକୁ ଗୋପବନ୍ଧୁ ଭାରି ଭଲ ପାଆନ୍ତି। ତାଙ୍କ ଜୀବନର ଆଉ ଏକ ଗୋଟିଏ ଘଟଣା। ଥରେ ଗୋପବନ୍ଧୁଙ୍କର ଏକମାତ୍ର ପୁଅ ଜ୍ୱରରେ ପଡ଼ିଥାଏ। ଘରେ ସମସ୍ତଙ୍କ ମନରେ ଦୁଃଖ। ରୋଗଶଯ୍ୟା ପାଖରେ ବସି ପୁଅର ମୁଣ୍ଡ ଆଉଁସୁଥାନ୍ତି। ଏତିକିବେଳେ ଜଣେ ଲୋକ ଘର ଭିତରକୁ ପଶି ଆସି କହିଲା, କୁଶଭଦ୍ରା ନଦୀବନ୍ଧ ଭାଙ୍ଗି ଯାଇଛି, ଲୋକେ ପାଣି ଘେରରେ। ପ୍ରବଳ ବନ୍ୟାରେ ଘରଦ୍ୱାର ଆଉ ନାହିଁ। ତତ୍କ୍ଷଣାତ୍ ଗୋପବନ୍ଧୁ ଉଠିପଡ଼ି କହିଲେ, ଚାଲ ଭାଇ, ଭଗବାନଙ୍କର ଯାହା ଇଚ୍ଛା ସେଇଆ ହେବ। ବନ୍ୟା ବିପନ୍ନ ଅଞ୍ଚଳରେ କାର୍ଯ୍ୟ ସାରି ଫେରିବାକୁ ତାଙ୍କୁ ବହୁତ ଦିନ ଲାଗିଗଲା। ଆସି ଦେଖିଲେ ତାଙ୍କ ସେ ପୁଅ ଆଉ ନାହିଁ। ସମସ୍ତେ ତାଙ୍କୁ ଦେଖି କାନ୍ଦି ଉଠିଲେ। ସମସ୍ତଙ୍କୁ ସାନ୍ତ୍ୱନା ଦେଇ ସେ କହିଲେ, ଗୋଟିଏ ପୁତ୍ର ସିନା ମୃତ୍ୟୁବରଣ କଲା, ହେଲେ ବନ୍ୟା ଦାଉରୁ ଅସଂଖ୍ୟ ପୁତ୍ର ବଞ୍ଚିଗଲେ ତ। ଦେଶର ସେବା କରିବା ପାଇଁ ଗୋପବନ୍ଧୁ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ବହୁବାର କାରାବରଣ କରିଥିଲେ। ସ୍ୱାଧୀନତା ପାଇଁ ତାଙ୍କର ଯେଉଁ ପ୍ରାଣପାତ ଉଦ୍ୟମ, ତାହା ଏ ଜାତି ଭୁଲି ପାରିବ ନାହିଁ। ସେ କୁହନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ହଜାରିବାଗ ଜେଲରେ ଥିଲାବେଳେ ସେ କାରା କବିତା ଓ ବନ୍ଦୀର ଆତ୍ମକଥା ପୁସ୍ତକଦ୍ୱୟ ରଚନା କରି ସ୍ୱାଧୀନତା ସଂଗ୍ରାମୀମାନଙ୍କ ହୃଦୟରେ ଗଭୀର ଉତ୍ସାହ ଓ ପ୍ରେରଣା ଭରି ଦେଇଥିଲେ। ସେ ସମାଜ ଓ ସତ୍ୟବାଦୀ ବୋଲି ଦୁଇଟି ପତ୍ରିକା ପ୍ରତିଷ୍ଠା କରିଥିଲେ। ଏବେ ସମାଜ ଚାଲିଛି, ସତ୍ୟବାଦୀ ମରିଯାଇଛି। ସେ ଲୋକସେବକ ମଣ୍ଡଳର ଆଜୀବନ ସଭ୍ୟ ଥିଲେ। ସେ ଯାହା କିଛି କରୁଥିଲେ ପର ପାଇଁ। ନିଜ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ନ ରଖିବା ଫଳରେ ତାଙ୍କର ସ୍ୱାସ୍ଥ୍ୟ ଭଗ୍ନ ହୋଇଥିଲା। ତାହା କ୍ରମେ ଆହୁରି ଖରାପ ହେବାକୁ ଲାଗିଲା। ଏକଥା ଶୁଣି ଅନେକ ବନ୍ଧୁ ସହକର୍ମୀ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଆସିଲେ। ସେଦିନ 1928 ମସିହା ଜୁନ 17 ତାରିଖ ସନ୍ଧ୍ୟା 7ଟା 25 ମିନିଟ୍ ସମୟରେ ତାଙ୍କର ଅମର ଆତ୍ମା ମର ଶରୀର ତ୍ୟାଗ କଲା। ସତ୍ୟ, ଶାନ୍ତି, ଦୟା ଆଉ ସେବାର ପୂଜାରୀ ପୁଣ୍ୟାତ୍ମା ଗୋପବନ୍ଧୁ ଆମ ନିକଟରେ ଚିରସ୍ମରଣୀୟ।